ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭକ୍ତ ନିଳାମ୍ବର ଦାସଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଉତ୍ତର ଭାରତରେ ନିଳାମ୍ବର ଦାସ ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ଯେତେବେଳେ ଯାହା କାମ ମିଳେ କରି ସେ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀବନ ଜିଉଁଥିଲେ ମଧ୍ୟ ନୀଳାମ୍ବରଙ୍କ ମନରେ ଦୁଃଖ ନଥିଲା। ଉତ୍କଟ ଦାରିଦ୍ର୍ୟ ସତ୍ତ୍ୱେ ସେ ଅହରହ ହରିଭଜନ କରୁଥିଲେ ଓ ହରି କଥାମୃତ ଶ୍ରବଣ କରୁଥିଲେ। ସମୟକ୍ରମେ ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଜାତ ହେଲା। ସେ ଶୁଣିଥିଲେ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ନୀଳାଚଳରେ ଦାରୁବ୍ରହ୍ମ ରୂପେ ବିରାଜମାନ କରି ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରୁଥିଲେ। ତେଣୁ ସେ ନୀଳାଚଳ ଯାଇ ବାକି ସମୟ ତାଙ୍କ ଆରାଧନାରେ କଟାଇବା ପାଇଁ ସଂକଳ୍ପ କଲେ। ନିଜର ଲୁଗାପଟା ଦିଖଣ୍ଡ, ବାଟରେ କାମରେ ଆସିଲା ପରି କିଛି ଶୁଖିଲା ଖାଦ୍ୟ ଦୁଇଟି ଛୋଟ ଗଣ୍ଠିଲିରେ ବାନ୍ଧି କାନ୍ଧରେ ପକେଇଲେ ଏବଂ ଶୁଭ ବେଳା ଦେଖି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିଛି ଦିନର ଯାତ୍ରା ପରେ ଏକ ନିଘଞ୍ଚ ଅରଣ୍ୟ ପଡ଼ିଲା। ଅନେକ କଷ୍ଟ ସହି ଜଙ୍ଗଲ ପାର ହେବା ପରେ ପଡ଼ିଲା ଗଙ୍ଗା ନଦୀ। ବର୍ଷା ଋତୁ, ନଦୀ ଦୁଇ କୂଳ ଖାଇ ବହୁଥିଲା। ନଦୀ ଭିତରେ ଜଣେ ନାଉରୀ ଅଳ୍ପ ଦୂରରେ ମାଛ ଧରୁଥିବାର ଦାସେ ଦେଖିଲେ। ସେ ନାଉରୀକୁ ନଦୀ ପାର କରିଦେବା ପାଇଁ ଅନୁରୋଧ କଲେ। କିନ୍ତୁ ନାଉରୀ ଦାସ ଧରିଥିବା ଦୁଇ ଗଣ୍ଠିଲିକୁ ଦେଖି ପାଟିରୁ ଲାଳ ଗଡ଼େଇଲା। ସେ ଚାରିଆଡ଼କୁ ଚାହିଁ ଦେଖିଲା ଯେ କେହି କୁଆଡ଼େ ନଥିଲେ। ତେଣୁ ସେ ଭାବିଲା, ସେ ଗଣ୍ଠିଲିଟିରେ ଅନେକ ଧନରତ୍ନ ଥିବ, ତାକୁ ନେଇ ମୁଁ କିଛି ଦିନ ବଞ୍ଚିଯିବି। ଡେରି ନକରି ତାଙ୍କୁ ନାଆରେ ବସାଇଲା ଏବଂ ମନେ ମନେ ଚିନ୍ତା କଲା, ନୌକା ବାହି ନେଇ ତାଙ୍କୁ ଅଥଳ ଜଳରେ ଠେଲିଦେବି। ଏହିପରି ଚିନ୍ତା କରି ମନ୍ଦ ବୁଦ୍ଧି ନାଉରୀ ନୀଳାମ୍ବରଙ୍କୁ ଡଙ୍ଗାରେ ବସାଇ ନଦୀରେ ଡଙ୍ଗା ବାହିବାକୁ ଲାଗିଲା। କିଛି ସମୟ ପରେ ନାଉରୀର ହାବଭାବ ଦେଖି ନୀଳାମ୍ବରଙ୍କ ମନରେ ସନ୍ଦେହ ହେଲା। ନାଉରୀ କୂଳକୁ ଡଙ୍ଗା ନେବାକୁ ଚେଷ୍ଟା ନକରି ନଦୀ ମଝିରେ ଇତସ୍ତତ କରି ଡଙ୍ଗା ଚଲାଉଥିଲା। ଦାସେ ନାଉରୀକୁ ତାର କାରଣ ପଚାରିଲେ। ସେ ଉତ୍ତରରେ ନାଉରୀ କହିଲା, ତମେ ମୋତେ କ'ଣ ଭାବ କି? ତୁମ ମରଣ ମୋ ହାତରେ ଲେଖା ଅଛି। ତେଣୁ ଭଗବାନ ଏକା ତୁମ ସାଥିରେ ମୋତେ ଭେଟ କରିଛନ୍ତି। ଏକଥା ଶୁଣି ଦାସେ ମନରେ ଭୟ ପାଇଲେ, କିନ୍ତୁ ଧୈର୍ଯ୍ୟ ହରାଇଲେ ନାହିଁ। ସେ ଏ ବିପଦରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଭକ୍ତର ଆର୍ତ୍ତ ପ୍ରାର୍ଥନାରେ ମହାପ୍ରଭୁଙ୍କ ରତ୍ନ ସିଂହାସନ କମ୍ପମାନ ହେଲା। ସେ ହାତରେ ଧନୁଶର ଧରି ତତ୍କ୍ଷଣାତ୍ ଗଙ୍ଗା କୂଳରେ ଆସି ପହଞ୍ଚିଲେ ଏବଂ ମହାପ୍ରଭୁ ଧନୁରେ ତୀର ଯୋଚି ନାଉରୀ ଆଡ଼କୁ ଧରି ତାକୁ ଉଚ୍ଚ ସ୍ୱରରେ ଡାକ ଦେଲେ। ନାଉରୀ କ୍ରୋଧମୂର୍ତ୍ତି ମହାପ୍ରଭୁଙ୍କୁ ଦେଖି ଭୟରେ ଥରିବାକୁ ଲାଗିଲା ଓ କ'ଣ କରିବ ବୋଲି ଚିନ୍ତା କରିପାରିଲା ନାହିଁ। ନାଉରୀ ଉପରେ ତାଙ୍କ କଥାର କୌଣସି ପ୍ରଭାବ ପଡ଼ିନଥିବା ଦେଖି ମହାପ୍ରଭୁ କ୍ରୋଧିତ ହୋଇ ଏକ ଶର ବିନ୍ଧିଲେ ଓ ଶରଟା ପ୍ରଚଣ୍ଡ ଶବ୍ଦ କରି ଡଙ୍ଗାରେ ବାଜିଲା। ତାହା ଦେଖି ନାଉରୀ ସମସ୍ତ ବଳ ପ୍ରୟୋଗ କରି ଡଙ୍ଗାକୁ ନେଇ କୂଳରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା। ଛଦ୍ମବେଶୀ ଜଗନ୍ନାଥ ନାଉରୀକୁ ଗାଳି ଦେଲେ। ତାପରେ ମହାପ୍ରଭୁ ନୀଳାମ୍ବରଙ୍କୁ କହିଲେ ଯେ ଜଙ୍ଗଲ ଜଗିବା ପାଇଁ ରାଜା ତାଙ୍କୁ ନିଯୁକ୍ତି କରିଥିଲେ। ବ୍ରାହ୍ମଣ ଛଦ୍ମବେଶୀ ଜଗନ୍ନାଥଙ୍କୁ ଚିହ୍ନି ପାରିଲେ ନାହିଁ।
ତାପରେ ନିଳାମ୍ବର ଚାଲି ଚାଲି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେତେବେଳକୁ ପୁରୀରେ ଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଥିଲା। ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିଲେ। ନିଳାମ୍ବର ନିଜକୁ ପରମ ସୌଭାଗ୍ୟବାନ ବୋଲି ଚିନ୍ତା କଲେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେ ରଥ ସାମ୍ନାରେ ଲମ୍ବ ହୋଇ ପ୍ରଣିପାତ କରି ଉଠିଲେ। କିନ୍ତୁ ନନ୍ଦିଘୋଷ ରଥକୁ ଚାହିଁ ଦେଇ ସେ ଚମକି ପଡ଼ିଲେ। ଗଙ୍ଗା କୂଳରେ ତାଙ୍କୁ ଯେଉଁ ଦିବ୍ୟ ପୁରୁଷ ନାଉରୀ ହାବୁଡ଼ରୁ ରକ୍ଷା କରିଥିଲେ, ମହାପ୍ରଭୁ ସେହି ସ୍ୱରୂପରେ ରଥରେ ବିରାଜମାନ କରିଥିଲେ। ସେ ମହାପ୍ରଭୁଙ୍କୁ ସେତେବେଳେ ଚିହ୍ନି ପାରିନଥିବାରୁ ନିଜକୁ ଧିକ୍କାର କଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ସେ ଚିନ୍ତା କଲେ, ମହାପ୍ରଭୁ ଆପଣ କେଡ଼େ ଦୟାଳୁ, ଏ ଅକିଞ୍ଚନର ପ୍ରାର୍ଥନାରେ ତାକୁ ଉଦ୍ଧାର କରିବା ପାଇଁ ଗଙ୍ଗାକୂଳ ପର୍ଯ୍ୟନ୍ତ ଚାଲିଗଲ। ସେ ବଡ଼ଦାଣ୍ଡରେ ବସି ପଡ଼ିଲେ। କଳା ଶ୍ରୀମୁଖ ଧାରଣ କରି ପ୍ରଭୁ ସ୍ୱରୂପ ମନେ ଧରି ଚିତ୍ତ ନିବେଶୀ ଶ୍ରୀପୟର ପ୍ରାଣ ଛାଡ଼ିଲା ଦ୍ୱିଜବର। ସମସ୍ତେ ଦେଖୁ ଦେଖୁ ତହିଁ ଢଳି ନ ପଡ଼ିଲାକ ମହି। ମହାପ୍ରଭୁ ଭକ୍ତ ନିଳାମ୍ବର ଦାସଙ୍କୁ ବୈକୁଣ୍ଠରେ ସ୍ଥାନ ଦେଲେ। ଶ୍ରୋତା ବନ୍ଧୁ, ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।